ଦେଖନ୍ତୁ, ଗୋଟିଏ ନିଷ୍ପାପ ନିରୀହ ଶିଶୁର ହତ୍ୟା ଘଟଣା ଗୋଟେ ମର୍ମାନ୍ତୁଦ ଘଟଣା। ଗୋଟେ ନୃଶଂସ ଭାବରେ ଗୋଟେ ହତ୍ୟାକାରୀ ତାକୁ ହତ୍ୟା କରିଥିଲା ଏବଂ ଆଜି ସେ ଓଡ଼ିଶା ସାରାକୁ ତାକୁ ମର୍ମାହତ କରିଥିଲା, ଆମ ସମସ୍ତଙ୍କୁ ମର୍ମାହତ କରିଥିଲା। ଏବଂ ଆଜି ସେଇ ପରୀ ନ୍ୟାୟ ପାଇଛି। ତାକୁ ଯିଏ ଅପରାଧୀ ତାକୁ 20 ବର୍ଷ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏବଂ ଯେଉଁମାନେ ଏହାକୁ ଓଡ଼ିଶାର ବିଜେପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏହାକୁ କରିଥିଲେ, ରାଜନୀତିକରଣ କରିଥିଲେ, ନିଜର ରାଜନୈତିକ ରୋଟି ସେକିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅପଚେଷ୍ଟା କରିଥିଲେ, କିପରି ଅଭିଯୁକ୍ତ କୁ ଦିଗହରା କରିବା ପାଇଁ, ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ତଦନ୍ତକୁ, ଏବଂ ସେମାନେ ଏସ୍ଆଇଟିର ତଦନ୍ତ କିପରି ନ ହେଉ, କିପରି ଭାବରେ ସେ ଅଭିଯୁକ୍ତ ମାଫି ପାଇଯାଉ, ସେ ପଳେଇ ଯାଉ, ସେଇ ଅପଚେଷ୍ଟା ଆଜି କରିଥିଲେ। ଏବଂ ସେ ଅପଚେଷ୍ଟା ସବୁ ପ୍ରତ୍ୟାଖ୍ୟାତ ହେଇଛି। ସମସ୍ତେ ଜାଣିସାରିଛନ୍ତି ଯେ ମିଛରେ ସେମାନେ ପରୀ ଭଳିଆ ଗୋଟେ ଝିଅର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଛଡ଼େଇବା ପାଇଁ ସେମାନେ ଯେଉଁ ଅପଚେଷ୍ଟା କରିଥିଲେ, ହୀନ ରାଜନୀତି କରିଥିଲେ, ଯେଉଁ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ଧରା ପଡ଼ିଯାଇଛନ୍ତି, ତାଙ୍କ ମୁଖା ଖୋଲିଯାଇଛି। ଏବଂ ସେମାନେ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ବିଭ୍ରାନ୍ତ କରିଥିଲେ ଯେ ପରୀ ହତ୍ୟା ଅନ୍ୟମାନେ କରିଛନ୍ତି, ଓଡ଼ିଶା ସରକାର ଦାୟୀ, ଯେଉଁ କଥା କହୁଥିଲେ, ତାକୁ ଆଜି କୋର୍ଟ ପ୍ରତ୍ୟାଖ୍ୟାତ କରିଛନ୍ତି। ଦୋଷୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଦାବି କରିବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏଇ କଥାକୁ ରାଜନୀତିକରଣ କରିଥିଲେ ଏବଂ ବିଭିନ୍ନ ମତ ମନ୍ତବ୍ୟ ଦେଇଥିଲେ ଏବଂ ଅପଚେଷ୍ଟା କରିଥିଲେ ରାଜନୀତିକରଣ କରି, ସେଇମାନେ ନିଃସର୍ତ୍ତ ଓଡ଼ିଶାର ମାଆମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆମର ସେଇଆ ଦାବି। ଯେଉଁମାନେ ଓଡ଼ିଶାକୁ ଲାଞ୍ଛିତ କରିଛନ୍ତି, ଓଡ଼ିଶାକୁ ବଦନାମ କରିଛନ୍ତି, ସାରା ଭାରତ ବର୍ଷରେ ଓଡ଼ିଶାର ଲୋକଙ୍କ ପ୍ରତି ସେମାନେ ଲାଞ୍ଛିତ କରିଛନ୍ତି, ତାଙ୍କୁ କ୍ଷମା ନାହିଁ। ଏବଂ ସେମାନେ ଆଜି ମାଆମାନଙ୍କ ପାଖରେ, ଓଡ଼ିଶାର ମାଆମାନଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଓଡ଼ିଶାର ଲୋକଙ୍କ ପାଖରେ
ନିର୍ଦ୍ଦୋଷକୁ ଫସେଇ ଦେଲେ ବୋଲି।
ଦେଖନ୍ତୁ, ସେମାନେ ମୂଳରୁ ଅଭିଯୁକ୍ତକୁ ଖସେଇ ଦେବା ପାଇଁ ସୁପ୍ରିମକୋର୍ଟ ଗଲେ, ହାଇକୋର୍ଟ ଗଲେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟରେ ବଡ଼ ବଡ଼ ଓକିଲକୁ ସେମାନେ ଦେଇଥିଲେ, ଯେଉଁମାନେ ଗୋଟିଏ ଦିନରେ ଯାଙ୍କର ଫିଜ୍ ହେଉଛି 25 ଲକ୍ଷ। ଏଇଟା କ'ଣ? ଏଇଟା ସେ ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ଓଡ଼ିଶାର ଝିଅମାନଙ୍କୁ ସମ୍ମାନ ଦେଉଛନ୍ତି? ଗୋଟିଏ ଝିଅର ମୃତ୍ୟୁରେ, ଗୋଟିଏ ନାବାଳିକା ଶିଶୁର ମୃତ୍ୟୁରେ ସେମାନେ ଯଦି ରାଜନୀତିକରଣ କରିପାରୁଛନ୍ତି, ଅଭିଯୁକ୍ତକୁ ଛଡ଼େଇବା ପାଇଁ, ଜାମିନରେ ଆଣିବା ପାଇଁ ଅପଚେଷ୍ଟା କରୁଥିଲେ, ତାହେଲେ କ'ଣ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ମାଆମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ପରୀ ନ୍ୟାୟ ପାଇଛି ଏବଂ ଭଗବାନ ତାକୁ ନ୍ୟାୟ ଦେଇଛନ୍ତି। ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି।